ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଆମର ଗତ ଥର ଯେଉଁ ପ୍ରାର୍ଥନା ଆମେ ଆଲୋଚନା କରିଥିଲେ, ତ ଥିଲା ମାର୍ଚ୍ଚ 13, 1913ର। ସେଥିରେ ମା ଗୋଟିଏ ଧାଡ଼ିରେ ସେ ପ୍ରାର୍ଥନାଟି ଥିଲା, ପବିତ୍ରୀକରଣର ବିଶୁଦ୍ଧ ସୁଗନ୍ଧିତ ଧୂପ ଜଳି ଉଠୁ ଉର୍ଦ୍ଧ୍ୱରୁ ଉର୍ଦ୍ଧ୍ୱ ଆଡ଼କୁ ଅଧିକରୁ ଅଧିକ ସିଧାସଳଖ ଭାବେ, ଯେପରି ପୂର୍ଣ୍ଣ ସତ୍ତାର ଅବିରାମ ପ୍ରାର୍ଥନା ଉଠି ଚାଲେ ତୋ ସଙ୍ଗେ ମିଳିଯିବା ନିମନ୍ତେ, ତୋତେ ପ୍ରକଟ କରିବା ପାଇଁ। ମାନେ ଭଗବାନଙ୍କ ସହିତ ଏକାତ୍ମତା ଲାଭ କରିବା ପାଇଁ ଏବଂ ଭଗବାନଙ୍କୁ ପ୍ରକଟ କରିବା ପାଇଁ। ପ୍ରକଟ କରିବା ପାଇଁ ଯେଉଁଠି କର୍ମ କରିବାକୁ ହେବ, କର୍ମ ନିବେଦନ କରିବାକୁ ହେବ ଏବଂ ଭଗବତ ସଂକଳ୍ପ ସହିତ ଯୁକ୍ତ ହେଇକରି କର୍ମ କରିବା। ଏଇ ପ୍ରାର୍ଥନାଟା ଆମେ ଗତ ଥର କରିଥିଲେ। ଇଏ ଆଜି ହେଉଛି 17ତମ ପ୍ରାର୍ଥନା, ମେ 11, 1913। ଯେଉଁ ପ୍ରାର୍ଥନା ଏହା ପୂର୍ବରୁ ମାର୍ଚ୍ଚ 13, 1913ରେ ମା ଯେଉଁ ପ୍ରାର୍ଥନା କରିଥିଲେ, ତାର ଉତ୍ତର ସେ ପ୍ରଭୁଙ୍କଠୁ ପାଇସାରିଲେଣି। ଯେଉଁଟା ଆମେ ଏଇ ପ୍ରାର୍ଥନାରେ ଦେଖିବା ଯେ ଭଗବାନଙ୍କ ସହିତ ମିଳିଯିବା ଏବଂ ତାଙ୍କୁ ପ୍ରକଟ କରିବା, ପ୍ରକାଶ କରିବା। ଏବଂ ଏଠି ସେ ଆମର ଧୂପ ଶିଖା ସହିତ ପ୍ରାର୍ଥନାକୁ ତୁଳନା କରିଛନ୍ତି, ତାର ଉପମା ଦେଇଛନ୍ତି। ତ ଆଜିର ପ୍ରାର୍ଥନା ଅତି ଚମତ୍କାର, ମେ 11, 1913। ଏଇଗୁଡ଼ିକ ହେଉଛି ଶ୍ରୀ ଅରବିନ୍ଦଙ୍କୁ ସାକ୍ଷାତ କରିବା ପୂର୍ବରୁ ମାଆଙ୍କର ବ୍ୟାକୁଳତମ ପ୍ରାର୍ଥନା ଯେ ଭଗବାନଙ୍କ ସହିତ ସାକ୍ଷାତକାର କେମିତି କରିବେ, ଜୀବନ୍ତ ଭାବରେ ସାକ୍ଷାତକାର କରିବେ। ଅନ୍ତରରେ ତ ସାକ୍ଷାତକାର ଘଟିଯାଇଛି। ଯେତେବେଳେ ମୋର କିଛି ସ୍ଥୂଳ ବୈଷୟିକ ଦାୟିତ୍ୱ ନଥାଏ, ସେତେବେଳେ ସେ ସମ୍ପର୍କରେ ମୋର ସମସ୍ତ ଭାବନା ଚିନ୍ତା କୁଆଡ଼େ ଦୂରକୁ ଚାଲିଯାଏ ଏବଂ ମୋର ମନ ଏକାନ୍ତ ଭାବେ ପୂର୍ଣ୍ଣ ଭାବରେ ତୋଠାରେ ଓ ତୋ ସେବାରେ ବ୍ୟାପୃତ ରୁହେ। ଏଇଟା ଗୋଟେ ଗୋଟେ ଧାଡ଼ିରେ କେତେ ଗଭୀର କଥା ମା କହିଛନ୍ତି। ଆଗରୁ ଗୋଟେ ସରଳ କଥା ଥିଲା, ମୁଁ ଶିଶୁ ଭଳି ସରଳ ହେବା କଥା ଥିଲା ଗୋଟେ ପ୍ରାର୍ଥନାରେ। ବର୍ତ୍ତମାନ ଶିଶୁର କ'ଣ ନିଜର କିଛି ତା ମୁଣ୍ଡରେ କିଛି ଚିନ୍ତା ବା ଦାୟିତ୍ୱ ଅଛି କି? ସେ ଗୋଟେ ଖେଳିଲା ଭଳି ତାକୁ ସବୁ କଥା, ତାର କୌଣସି ଚିନ୍ତାଭାର ନାହିଁ। ଏଠି ସାଧନାରେ ମଧ୍ୟ ଗୋଟେ ଶିଶୁ ଭାବକୁ ମଧ୍ୟ ରକ୍ଷା କରିବାକୁ ପଡ଼ିବ। ଯଦି ଭଗବାନ ହେଲେ, ଯେଉଁ ଭଗବାନ ହେଲେ ବିଶ୍ୱମୟ, ଯେଉଁ ଭଗବାନ ହେଲେ ବିଶ୍ୱାତୀତ, ଆଉ ତାଙ୍କ ତୁଳନାରେ ମୁଁ ଗୋଟେ ସାଧାରଣ ବ୍ୟକ୍ତି ସତ୍ତା, ଇଏ ଗୋଟେ ପିମ୍ପୁଡ଼ିକି ଗୋଟେ ଧୂଳିକଣା ଭଳି, ଆଉ ମୁଁ ତାଙ୍କ ପାଖରେ ପୂର୍ଣ୍ଣ ସମର୍ପିତ ଆଉ ନହେଲେ, ସରଳ ନହେଲେ ମୁଁ ତାଙ୍କୁ ଜାଣିପାରିବି ନା, ତାଙ୍କର ଯନ୍ତ୍ର ହେଇପାରିବି ନା, ତାଙ୍କୁ ପ୍ରକଟ କରିପାରିବି। ତେଣୁ ଗୋଟେ ସାଧନାରେ ଗୋଟେ ଏମିତି ଗୋଟେ ଅବସ୍ଥା ଆସିବ ଯେଉଁଠି ଏଇଟା ହେଉଛି ବିଭିନ୍ନ ସ୍ତରରେ ମା ଏସବୁ କଥା କହିଛନ୍ତି। ଯେତେବେଳେ ମୋର କିଛି ସ୍ଥୂଳ ବୈଷୟିକ ଦାୟିତ୍ୱ ନଥାଏ, କେଉଁଠି ଖାଇବି, କ'ଣ କେଉଁଠି ରହିବି, କ'ଣ କରିବି, ଆମେ ଯେଉଁ ସ୍ଥୂଳ ଜଗତ ଉପରେ ଯେଉଁ ଚିନ୍ତା, ଘର ବାଡ଼ି ପିଲା ଝିଲା ଏସବୁ ଦୁନିଆ ଦାୟିତ୍ୱ ମଣିଷର ଅଛି ନା। କିନ୍ତୁ ଯେତେବେଳେ ମୋର କିଛି ସ୍ଥୂଳ ବୈଷୟିକ ଦାୟିତ୍ୱ ନଥାଏ, ଏଇଟା ଗୋଟେ ଅନ୍ତରର ଗୋଟେ ଚେତନାଗତ ଅବସ୍ଥାଟା, ସେତେବେଳେ ସେ ସମ୍ପର୍କରେ ମୋର ସମସ୍ତ ଭାବନା ଚିନ୍ତା କୁଆଡ଼େ ଦୂରକୁ ଚାଲିଯାଏ, ପୁରା ବ୍ଲାଙ୍କ, କିଛି ମୋ ମୁଣ୍ଡରେ କିଛି ଚିନ୍ତା ନାହିଁ। ଏବଂ ମୋର ମନ ଏକାନ୍ତ ଭାବେ ପୂର୍ଣ୍ଣ ଭାବେ ତୋଠାରେ ଓ ତୋ ସେବାରେ ବ୍ୟାପୃତ ରୁହେ। ତାମାନେ ମୋର କୌଣସି ସ୍ଥୂଳ ବୈଷୟିକ, ମାନେ ବୈଷୟିକ କହିଲେ କୌଣସି ବସ୍ତୁ ସମ୍ପର୍କୀୟ, ହଁ, ଆଜି କ'ଣ ଖାଇବି, ଆଜି କ'ଣ ଇଏ କରିବି, ଏଇ ସ୍ଥୂଳ ଜିନିଷ ଉପରେ ମଣିଷ ଯେତିକି ବ୍ୟସ୍ତ ରହୁଛି, ସେଇଟାକୁ ସମ୍ପୂର୍ଣ୍ଣ ବାଦ ଦେଇ ମନଟା କେବଳ ଭଗବାନଙ୍କ ଆଡ଼କୁ ନେଲି।
ଏବଂ ତୁମ କେବଳ ଭଗବାନଙ୍କ ବିଷୟରେ ଚିନ୍ତା କଲି ଆଉ ତାଙ୍କର ସେବାରେ କେମିତି ଲାଗିପାରିବି ସେଇଥିରେ ନିଜକୁ ଲଗେଇଲି, ଆଉ କୌଣସି କଥା, ଆଉ ସବୁ କଥା ଭୁଲିଗଲି। ଆଚ୍ଛା, ସେହି ପୂର୍ଣ୍ଣ ଶାନ୍ତି ଓ ପ୍ରସନ୍ନତା ମଧ୍ୟରେ ଏଭଳି ଭାବରେ ଯଦି ମନକୁ ଜଣେ ମାନେ ଅନ୍ୟ କୌଣସି ଚିନ୍ତାକୁ ନିଜ ଭିତରେ ନ ପୂରେଇକିରି କେବଳ ଭଗବାନଙ୍କ ଉପରେ ଏକାଗ୍ର ରହିବା ଆଉ ଭଗବାନଙ୍କ କାମ କରିବା ବିଷୟରେ ଚିନ୍ତା କରିବା ବା ଏକାଗ୍ର ରହିବା, ଏଇ କଥାଟି ଜଣେ ଯଦି କରେ ବା ସେଇ ସ୍ତରକୁ ଠିକ୍ ଠିକ୍ ଭାବରେ ଯାଏ, ତାହେଲେ ସେ ଭଗବତ ଶାନ୍ତି କ'ଣ କିଛି ଭଗବାନଙ୍କ ପ୍ରଭାବ ପଡ଼ିବ ନା। ଭଗବାନ ତ ନିଜେ ଶାନ୍ତିମୟ, ଅଟଳ ବିହାରୀ, ସିଏ ଶାନ୍ତିରେ ଦିବ୍ୟ ଶାନ୍ତି ଭିତରେ ବାସ କରୁଛନ୍ତି। ଭଗବାନଙ୍କ ପ୍ରଥମ ପରିଚୟ ହେଉଛି ଯେ ଶାନ୍ତି, ଦିବ୍ୟ ଶାନ୍ତି। ସେଇ ଶାନ୍ତିଟା ମାଆଙ୍କ ଭିତରକୁ ଚାଲି ଆସୁଛି। ଏଇ ଅବସ୍ଥାଟା ହେଉଛି ପ୍ରକୃତରେ ଶାନ୍ତିର ଅବସ୍ଥା। ସେଇ ପୂର୍ଣ୍ଣ ଶାନ୍ତି ଓ ପ୍ରସନ୍ନତା ମଧ୍ୟରେ ସେଇ ଶାନ୍ତି ଅବସ୍ଥାଟା ଖାଲି ଗୋଟେ ଉଦାସୀନ ଅବସ୍ଥା ନୁହେଁ, ସେଟା ମଧ୍ୟ ଗୋଟେ ପ୍ରସନ୍ନ ଅବସ୍ଥା। ମୁଁ ମୋର ଇଚ୍ଛାକୁ ତୋ ଇଚ୍ଛା ସଙ୍ଗେ ଏକ କରିଦିଏ। ଆଉ ଗୋଟେ କଥା ଆସିଗଲା, ଶାନ୍ତି କଥା ଗଲା, ପ୍ରସନ୍ନତା କଥା ଗଲା, ଇଚ୍ଛା, ମନ ଆଉ ପ୍ରାଣ ମିଶିଗଲେ ଇଚ୍ଛା ହେଉଛି ଶକ୍ତି। ମୁଁ ଖାଲି ମନେ ମନେ ଭାବିଦେଲି ଗୋଟେ କଥା ନାଇଁ, ଯେଉଁ ଲକ୍ଷ୍ୟ କି ଯେଉଁ ଭାବନା ତାକୁ କାର୍ଯ୍ୟରେ ପରିଣତ କରିବି, ଉପଲବ୍ଧି କରିବି, କାର୍ଯ୍ୟରେ ପ୍ରକାଶ କରିବି। ସଂକଳ୍ପ ଜାଗ୍ରତ ନହେଲେ କାର୍ଯ୍ୟରେ ପ୍ରକାଶ କରିହେବନି। ତେଣୁ ସଂକଳ୍ପ ହେଉଛି ଭଗବାନଙ୍କର ଆଉ ଗୋଟେ ଶକ୍ତି। ମଣିଷ ଭିତରେ ଯେଉଁଟା ସଂକଳ୍ପ, ସେଟା ଗୋଟେ ମାନସିକ ପ୍ରାଣିକ ସଂକଳ୍ପ, କିନ୍ତୁ ଭଗବତ ସଂକଳ୍ପ ଆଉ ଗୋଟେ ଅଛି। ଭଗବାନ ଯାହା ଚାହିଁବେ କରିଦେବେ ନା, ସେଇଟା ତାଙ୍କର କ୍ରିୟାତ୍ମିକା ଶକ୍ତି। ଗୋଟେ କନସିୟସନେସ୍ ଫୋର୍ସ ଦୁଇଟା ଯାକ ମିଶିଗଲା। ମା ହେଲେ ଭଗବାନଙ୍କର ମାନେ କ'ଣ ତାଙ୍କର ସେ ଚିତ୍ଶକ୍ତି, କନସିୟସନେସ୍ ହେଲେ ଚିତ୍, ଫୋର୍ସ ହେଲା ଶକ୍ତି, ଆଉ ଦୁଇଟା ଯାକ ମିଶିଗଲେ ଚିତ୍ ଶକ୍ତି, ସେ ସଂକଳ୍ପ ଶକ୍ତି। ଯାହା ଚାହିଁବେ କରିଦେବେ। ଶକ୍ତିକୁ ପ୍ରୟୋଗ କଲେ ନା, ଆଉ ଶକ୍ତିକୁ ପ୍ରୟୋଗ ନ କଲେ କାମ ହେଇପାରିବନି, ଭଗବାନଙ୍କୁ ପ୍ରକାଶ କରିପାରିବନି। ତ ଏଇ କଥାଟା, ତୋର ଇଚ୍ଛାକୁ ମୋର ଇଚ୍ଛାକୁ ତୋ ଇଚ୍ଛା ସଙ୍ଗେ ଏକ କରିଦିଏ। ଏବଂ ସେହି ଅଖଣ୍ଡ ନୀରବତା ମଧ୍ୟରେ ଶୁଣେ ତୋର ସତ୍ୟ ଓ ତାର ସ୍ଫୁରଣ। ଇଏ କଥା ହେଲା ଯେ ମୁଁ ଯଦି ଭଗବାନଙ୍କର ସଂକଳ୍ପ ସହିତ ନିଜକୁ ଏକ କରିଦେଲି, ଯେ ତାଙ୍କ ସେବା କରିବି, ତାଙ୍କୁ ଜୀବନରେ ପ୍ରକାଶ କରିବି, ମୁଁ ସ୍ଥାଣୁ ହେଇକରି ବସିପାରିବିନି। ସେତେବେଳେ ଭଗବାନଙ୍କ ସଂକଳ୍ପ ସହିତ ରହିଛି ତାଙ୍କର ନିର୍ଦ୍ଦେଶ। ମନେକର ସେ ପ୍ରଭୁ, ମୁଁ ତାଙ୍କ ସେବକ, ସେ ମୋତେ କହିବେ ନା ତୁ ଏଇଟା କର ନା, ଏଇ କାମଟା କର, ମୋତେ ନିର୍ଦ୍ଦେଶ ଦେବେ। ମନେକରନ୍ତୁ ମୁଁ ଆପଣ ଜଣଙ୍କୁ ଚାକର ରଖିଛନ୍ତି, ତାକୁ କହିବେ ନା ତୁ ଏଇ କାମଟା କର ବୋଲି। ତେଣୁ ମୋ ମନ ଯେତେବେଳେ ନୀରବ ହେଇଗଲା, କେବଳ ଭଗବାନଙ୍କ ଆଡ଼କୁ ଚାହିଁ ରହିଲି, ସେତେବେଳେ ଭଗବତ ମୋ ଇଚ୍ଛାକୁ ଭଗବାନଙ୍କ ଇଚ୍ଛା ସହିତ ଯୁକ୍ତ କରିଦେଲି। ସେବକ ହିସାବରେ ମୁଁ ଚାହିଁବି ମୋତେ ନିର୍ଦ୍ଦେଶ ଦିଅନ୍ତୁ, ମୁଁ ସେ କାମଟା କରିବି। ତ ସେଇ ଶାନ୍ତି ନୀରବତା ଭିତରେ ମୁଁ ଯେତେବେଳେ ମୋ ଇଚ୍ଛାକୁ ତୁମ ଇଚ୍ଛା ସଙ୍ଗେ ଏକ କରିଦେଲି, ଯାହା ପ୍ରଭୁ ନିର୍ଦ୍ଦେଶ ଦେବେ ସେଟାକୁ ମୁଁ କାର୍ଯ୍ୟରେ ପରିଣତ କରିବି, ସେ ତାଙ୍କ ସେବା କରିବି, ମୁଁ ଅପେକ୍ଷା କରିକି ରହିଲି। ଶାନ୍ତି ପ୍ରସନ୍ନତା ଇଚ୍ଛାକୁ ଏକ କରିଦେଲି, ବର୍ତ୍ତମାନ ସେ ମୋତେ ନିର୍ଦ୍ଦେଶିତ କରନ୍ତୁ, ନିର୍ଦ୍ଦେଶ ଦିଅନ୍ତୁ ବୋଲି ଅପେକ୍ଷା କରି ରହିଲି। ଆଚ୍ଛା, ସିଏ ଯେତେବେଳେ ମୋତେ ନିର୍ଦ୍ଦେଶ ଦେବେ, ଆମେ ଯେମିତି କଥାବାର୍ତ୍ତା ହେଉଛେ ସ୍ଥୂଳ ଜଗତରେ, ମୁଁ ଗୋଟେ ବଡ଼ ପାଟିକରି କହିଲେ ଆପଣ ଶୁଣୁଛନ୍ତି। ଭଗବାନ ଅନ୍ତରରୁ ଯେତେବେଳେ କଥାଟି ନିର୍ଦ୍ଦେଶଟା ଦେବେ, ଏଇଟା ତ ଗୋଟେ ନୀରବ ଭାବରେ କଥାଟା ଆସିବ ନା। ମୁଁ ଯଦି ସେଇ ଆଡ଼କୁ କାନଟା ନ ଦେଇଛି, କ'ଣ ଭଗବାନ କହିଲେ ମୁଁ ଶୁଣିପାରିବିନି। ସ୍ୱପ୍ନରେ ଆମେ ବହୁତ କଥାବାର୍ତ୍ତା ବି ହୁଏ। ମା କହିଛନ୍ତି ବେଳେବେଳେ ସ୍ୱପ୍ନରେ ବି ଉଚ୍ଚତର ଜଗତର ନିର୍ଦ୍ଦେଶ ଆସେ, ଭଗବତ ନିର୍ଦ୍ଦେଶ ବି ଆସେ। ତ ଏଇଠି ଗୋଟେ ମୁଁ କାଲି ଗୋଟେ ଗୀତ ମୋତେ ଗୋଟେ ଭଲ ଲାଗିଥିଲା, ଝମକ ଝମକ ତୋରି ବାଜେ ପାୟଲିଆ। ଇଏ ସେମିତିକା, ତାମାନେ ପ୍ରକୃତରେ ସେଇଟା ଛନକ ଛନକ ସେଇଟା ମାନେ ତାମାନେ ପ୍ରକୃତରେ ରାଧା ଯେ ହେଉଛନ୍ତି ଭକ୍ତିର ଦେବୀ, ପ୍ରେମର ଦେବୀ, ଏବଂ ଭକ୍ତ ମାନେ ସେ ରାଧାଙ୍କ ଜରିଆରେ କୃଷ୍ଣଙ୍କୁ ପାଇବା ପାଇଁ ଚାହୁଁଛି ନା। ତେଣୁ ତାଙ୍କର ଯେଉଁ ଉପସ୍ଥିତିଟା, ରାଧା କୃଷ୍ଣଙ୍କୁ ପ୍ରୀତ କରିବା ପାଇଁକି ସେ ତ ନୃତ୍ୟ କରୁଛନ୍ତି ନା। ତେଣୁ ଏ ନୃତ୍ୟର ଯେଉଁ ଆବାଜଟା ଯେମିତିକା ଝନକ ଝନକ ତୋରି ବାଜେ ପାୟଲିଆ, ଏ କଥାଟା ସେମିତିକା ଯେ ସେହି ଅଖଣ୍ଡ ନୀରବତା ମଧ୍ୟରେ ଶୁଣେ ତୋର ସତ୍ୟ ଓ ତାର ସ୍ଫୁରଣ। ତୁମର ସତ୍ୟ କ'ଣ? ତୁମର ସତ୍ୟ ହେଉଛି ତୁମର ଇଚ୍ଛା, ତୁମର ସତ୍ୟ ସଂକଳ୍ପ ଓ ତାର ସ୍ଫୁରଣ। ଗୋଟେ ଜାଗାରେ ଭଗବାନ ପାଖରେ ସତ୍ୟଟା ଅଛି, ସେ ଜାଣିଛନ୍ତି ସତ୍ୟ କ'ଣ। ସେଇଟା ଯେତେବେଳେ ମୋ ପାଖକୁ ବହି ଆସିବ, ସ୍ଫୁରିତ ହେଇ ଆସିବ, ସେ ସତ୍ୟ ମୋ ପାଖରେ ଆସିକରି ପହଞ୍ଚିଲା। ମୁଁ ଇଲେକ୍ଟ୍ରିକ୍ ସୁଇଚ୍ ଅନ୍ କଲି, ସେଠି ମୋଟର ଚାଲିଲା କି ଫ୍ୟାନ୍ ବୁଲିଲା କି କ'ଣ ହେଲା, ଭଗବାନଙ୍କ ଶକ୍ତିଟା ଯଦି ମୋ ଭିତରକୁ ଚାଲି ଆସିବ, ତାଙ୍କ ବାଣୀ, ତାଙ୍କ ଶକ୍ତି, ତାଙ୍କ ସତ୍ୟ ମୋ ପାଖରେ ପହଞ୍ଚିଗଲା। ତେଣୁ ମୁଁ ଯନ୍ତ୍ରବତ୍ ତାଙ୍କ ସେବା କରିବି ଆଉ ସେଥିରେ ମୋର ଆନନ୍ଦ। ଏଇ ଦେଖନ୍ତୁ, ଏଇ ପ୍ରାର୍ଥନାଟାରେ ଏଇ କଥା କହିଗଲେ, ମାନେ ସେ ବର୍ତ୍ତମାନ ସେଇ ଭଗବାନଙ୍କ ନିର୍ଦ୍ଦେଶ ଶୁଣୁଛନ୍ତି, ତାଙ୍କ ସତ୍ୟ ସଂକଳ୍ପ କ'ଣ ଜାଣୁଛନ୍ତି ଏବଂ ସେଟା ସ୍ଫୁରିତ ହେଇ ଆସୁଛି, ବହି ଆସୁଛି। ଏଇଟା ଯୋଗରେ ଦେଖନ୍ତୁ ଗୋଟେ ଆହୁରି ଗୋଟେ ସକ୍ରିୟ ଅବସ୍ଥା। ଆଚ୍ଛା, ତ ପରବର୍ତ୍ତୀ ପରିସ୍ଥିତି ହେଲା, ଯେତେବେଳେ ତୋର ଦିବ୍ୟ ଇଚ୍ଛା ସମ୍ବନ୍ଧରେ ଆମେ ସଚେତନ ହେଉ, ମା ସଚେତନ ହେଇଗଲେ। ଏ ପ୍ରାର୍ଥନା ଯାହା ସେ ମା ଲେଖିଛନ୍ତି, ଉଲ୍ଲେଖ କରିଛନ୍ତି, ସେ ସତ୍ୟ ସଂକଳ୍ପ ସହିତ ମା ଭଗବତ ସଂକଳ୍ପ ସହିତ ଯୁକ୍ତ ହେଇଗଲେଣି। ଯେତେବେଳେ ତୋର ଦିବ୍ୟ ଇଚ୍ଛା ସମ୍ବନ୍ଧରେ ଆମେ ସଚେତନ ହେଉ, ଆମ୍ଭମାନଙ୍କ ଇଚ୍ଛାକୁ ତୋ ସଙ୍ଗରେ ମିଳାଇ ଦେଉ, ସେତେବେଳେ ହିଁ ଆମେ ଲାଭ କରୁ ଯଥାର୍ଥ ସ୍ୱତନ୍ତ୍ରତା। କଥାଟା କ'ଣ? ସ୍ୱତନ୍ତ୍ରତା ମାନେ ତ ସ୍ୱାଧୀନତା। ମୁଁ ତ ଏଠି ଭଗବାନଙ୍କ ସଂକଳ୍ପ, ମୁଁ ଭାବିଛି ଯେ ମୁଁ ଭଗବାନଙ୍କ ପାଖରେ ସମର୍ପିତ ହେଲି, ତାଙ୍କ ଇଚ୍ଛା ନିକଟରେ ମୋ ଇଚ୍ଛାକୁ ଦେଇଦେଲି, ମାନେ ମୁଁ ତାଙ୍କ ଦାସ ହେଇଗଲି, ତାଙ୍କ ପାଖରେ ମୁଣ୍ଡ ନୁଆଇଁ ଦେଲି, ପୁଣି ସ୍ୱତନ୍ତ୍ର ହେଲି କେମିତିଆ? ସ୍ୱତନ୍ତ୍ର ହେଲି କେମିତିକା ନା ତାଙ୍କର ସତ୍ୟ ସଂକଳ୍ପ, ତାଙ୍କ ବାଣୀ, ତାଙ୍କ ଶକ୍ତି, ତାଙ୍କ ସତ୍ୟ ଯେତେବେଳେ ମୋ ପାଖକୁ ବହି ଆସିଲା, ଆଗରୁ ମୁଁ ନିମ୍ନ ପ୍ରାଣ, ନିମ୍ନ ମନ, ନିମ୍ନ ଚେତନା, ନିମ୍ନ କାମନା ବାସନା ଦ୍ୱାରା ଦାସ ହେଇଥିଲି, ବର୍ତ୍ତମାନ ଭଗବତ ଚେତନା ଦ୍ୱାରା ପରିଚାଳିତ ହେଲି। ଆଚ୍ଛା, ଭଗବାନ କେଉଁ ବ୍ୟକ୍ତି ଦେଇକରି କେଉଁ କାମ କରିବେ ସେ ଜାଣିଛନ୍ତି ନା। ମୁଁ ଆଗରୁ ମୋ ମନ ଇଚ୍ଛା ଅନୁଯାୟୀ ଆଶା କରୁଥିଲି, ମୋତେ କହିଲେ ତୁ ଏଇ ଗୋଟେ ଦାୟିତ୍ୱ ଦେଲେ, ତୁ ଏଇ ପରିଚାଳନା କର, କି ତୁ ଏଇ ଡାକ୍ତର କାମ, ତୁ ଡାକ୍ତର ହ, କି ତୁ ଏଇ ଇଞ୍ଜିନିୟର କାମ କର, କି ତୁ ଗାଈ ଦୁହୁଁ, କି ତୁ ମୋ ଘର ସଫା କର, ଯେଉଁ କାମ ଦେବେ, ସେ ମେହେନ୍ତର କାମଠୁ ଆରମ୍ଭ କରି ଯେଉଁ ଯାହା କାମ ଅଛି, ତା ମାନେ ଯେଉଁ କାମ କରିବା ପାଇଁ ମୁଁ ଯୋଗ୍ୟ ସୃଷ୍ଟି ହେଇଛି, ମୋତେ ସେ ତିଆରି କରିଛନ୍ତି, ସେଇ କାମଟା ମୋତେ ଦେବେ ନା, ଯେଉଁଟା ଅନ୍ୟ ଜଣେ କରିପାରିବନି। ସେଠି ମୁଁ ସ୍ୱତନ୍ତ୍ର।
ଆଉ ମୋ ଭିତରେ ଯେଉଁ କଳାଟା ଅଛି ମୁଁ ଫୁଟେଇବି ନା। ତେଣୁ ଏ କଥାଟା କେମିତି, ଯେତେବେଳେ ଆମେ ସେଇଭଳି ଭଗବାନଙ୍କ ସହିତ ଯୁକ୍ତ ହେଇକରି କାମଟା କରିବା, ଆମେ ଅସାଧାରଣ, ଆମେ ସ୍ୱତନ୍ତ୍ର। ସେଇଟା ମୋ ଭଳି ଅନ୍ୟ ଲୋକ କରିପାରିବନି। ମୋ ଭିତରେ ସେ ପ୍ରତିଭାଟା ଦେଇଛନ୍ତି, ମୋ ଭିତରେ ସେ କଳାଟା ଦେଇଛନ୍ତି। ଓ ସର୍ବଶକ୍ତିମତ୍ତାର ରହସ୍ୟ। ମୁଁ ଯଦି ଭଗବାନ ସହିତ ଲିଙ୍କ ହେଇଗଲି, ସେ ଶକ୍ତି ସର୍ବଶକ୍ତିମାନ, ସେଇ କରେଣ୍ଟଟା ଯେତେବେଳେ ମୋ ଭିତରକୁ ପଳେଇ ଆସିଲା, ମୁଁ ବି ସର୍ବଶକ୍ତିମାନ। ଏଇଟା ହେଉଛି ଏ ଶ୍ରୀମା ଶ୍ରୀଙ୍କ ଯୋଗର ଏଇଟା ଗୋଟେ ସ୍ୱତନ୍ତ୍ର କଥା। ଚେତନାରେ ଭଗବାନଙ୍କୁ ପାଇକରି ନିମଜ୍ଜିତ ହେଇଯିବା, ଧ୍ୟାନରେ ବୁଡ଼ିଯିବା ଗୋଟେ ଅଲଗା କଥା। ସକ୍ରିୟ ଅବସ୍ଥାରେ ସଂସାର କାର୍ଯ୍ୟ ସହିତ ସମ୍ପୃକ୍ତ ରହି, ଭିତରେ ତାଙ୍କ ସହିତ ଯୁକ୍ତ ରହି, ତାଙ୍କ ଚେତନା ଏବଂ ଶକ୍ତିକୁ ସ୍ଥୂଳକୁ ପ୍ରବାହିତ କରି ଆଣିବା। କେଉଁ ପାହାଡ଼ ଉପରେ ଗଛ ଅଛି, ଗଛର ପତ୍ର ଶୁଖିକିରି ପଡ଼ୁଛି, ଆଉ ସେଇଠି ପଚିଲା, ଆଉ ବର୍ଷା ଦିନେ ସେ ଆଣିକିରି ସମତଳ ଅଞ୍ଚଳରେ ପଟୁ ପକାଇଦେଲା। ଆରେ ଜିନିଷଟା ଥିଲା କେଉଁଠି, ପଡ଼ିଲା କେଉଁଠି? ଆଉ ସେଠି କାହିଁକି ସେଇ ପଟୁ ମାଟିରେ ଯାହା ବୁଣିବ ବହୁତ ଭଲ ଫସଲ ହେବ। ତାମାନେ ଇଏ ଯେଉଁ ସେମିତିକା ଭଗବତ ପ୍ରେରଣା, ଭଗବତ ଇଚ୍ଛା, ଭଗବତ ବାଣୀ, ଭଗବତ ଶକ୍ତି ଯେତେବେଳେ ବୋହି ଆସିଲା ମୋ ଭିତରକୁ, ମୋର ସବୁ ଅଂଶକୁ ପ୍ଲାବିତ କରିଦେଲା ନା, ମନ ପ୍ରାଣ ଶରୀରକୁ ପ୍ଲାବିତ କରିଦେଲା, ଶକ୍ତିମନ୍ତ କରିଦେଲା, ପବିତ୍ର କରିଦେଲା, ଶୁଦ୍ଧ କରିଦେଲା, ଆଲୋକିତ କରିଦେଲା। ଏଇଟା ତ ହେଉଛି ରୂପାନ୍ତରର ଧାରା। ତ ମା କହୁଛନ୍ତି ଏଇଠି ଜଣେ ଯଥାର୍ଥ ସ୍ୱତନ୍ତ୍ରତା ଓ ସର୍ବଶକ୍ତିମତ୍ତାର ରହସ୍ୟ, ସାମର୍ଥ୍ୟର ପୁନର୍ଜୀବନ ରହସ୍ୟ, ସାମର୍ଥ୍ୟର ପୁନର୍ଜୀବନ ରହସ୍ୟ। ତା ମାନେ ପିଲାଦିନରୁ ଏ କଳାଟା ମା ମୋ ଭିତରେ ଦେଇଛନ୍ତି। ମୁଁ ଏଣୁ ତେଣୁ ବାହାର ଲୋକଙ୍କର ଦେଖାଶିଖା, ତାଙ୍କ ଦ୍ୱାରା ପ୍ରଭାବିତ ହୋଇକରି ମୁଁ ଏଟା ହରେଇ ବସିଥିଲି। ମନେ କରନ୍ତୁ ମୋ ଭିତରେ ଗୀତ ଗାଇବାର ପ୍ରତିଭାଟା ଦେଇଥିଲି, ମୁଁ ଆଉ କାହାକୁ କେଉଁ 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 ଜିନିଷରେ ମାତିକିରି ସେଟାକୁ ଭୁଲି ଯାଇଥିଲି। ବର୍ତ୍ତମାନ ଯେତେବେଳେ ରିକନେକ୍ସନ୍ ହେଇଗଲା, ମୋ ଭିତରେ ସେ ପ୍ରତିଭାଟା ପୁଣି ବର୍ତ୍ତମାନ ଉଜ୍ଜୀବିତ ହେଇଗଲା। ତ ସାମର୍ଥ୍ୟର ପୁନରୁଜ୍ଜୀବନ ରହସ୍ୟ ଓ ସତ୍ତାର ରୂପାନ୍ତର ରହସ୍ୟ। ଏଇ ଯେଉଁ କଥା ମୁଁ କହିଲି ଯେ ଭିତର ଜିନିଷଟା, ଭିତର ଶୁଦ୍ଧତା, ଭିତର ଶାନ୍ତି, ଭିତର ସଂକଳ୍ପ, ସେଟା ବାହାରକୁ ସ୍ଫୁରିତ ହେଇ ଆସିଲା, ପ୍ରବାହିତ ହେଇ ଆସିଲା। ଏଇଟା ଦେଖନ୍ତୁ କେତେଟା କଥା ହେଲା ଯେ ଇଏ ହେଲା ସାମର୍ଥ୍ୟର ମାନେ କେତେଟା ରହସ୍ୟ, କେତେଟା ରହସ୍ୟ କଥା କହିଲି। ଏଇ କଥାକୁ ଯିଏ କରିପାରେ, ଏଇ ପ୍ରକାର ସକ୍ରିୟ ସମର୍ପଣ ଯିଏ କରିପାରେ, ଆମେ ଲାଭ କରୁ ଯଥାର୍ଥ ସ୍ୱତନ୍ତ୍ରତା ଓ ସର୍ବଶକ୍ତିମତ୍ତାର ରହସ୍ୟ, ସାମର୍ଥ୍ୟର ପୁନର୍ଜୀବନର ରହସ୍ୟ ଓ ସତ୍ତାର ରୂପାନ୍ତର ରହସ୍ୟ। ତିନିଟା ଜିନିଷ, ଚାରିଟା କଥା ଓପନ୍ ହେଇଗଲା। ତୋ ସଙ୍ଗେ ସର୍ବାଙ୍ଗୀନ ଓ ନିରବଚ୍ଛିନ୍ନ ଭାବେ ଏକ ହୋଇ ରହିବା ଅର୍ଥ ନିଃସଂଶୟ ଭାବେ ସମସ୍ତ ବାଧା ଅତିକ୍ରମ କରିବା। ମୋ ମନ, ପ୍ରାଣ, ଶରୀର ସବୁଠି ଯଦି ଭଗବାନ ପ୍ରବେଶ କରିଗଲେ, କିଏ ମୋତେ ବାଧା ଦେଇପାରିବ? ଆରେ ଭଗବାନଙ୍କୁ ବାଧା ଦେବ କିଏ? ବାହାରର ଏବଂ ଭିତରର ସମସ୍ତ ବିଘ୍ନ ଜୟ କରିବା। ଦେଖନ୍ତୁ, ମଣିଷଟା ଗୋଟେ ଏମିତି ଗୋଟେ ମଝି ଛକରେ ଅଛି ଯେ ଆଗ ସେଇଠୁ ଭଗବାନଙ୍କୁ ଆବିଷ୍କାର କରିବା, ଇଏ ହେଉଛି ଗୋଟେ ସାଧନା। ଦ୍ୱିତୀୟରେ ଭଗବାନଙ୍କୁ ଅନ୍ତରରେ ଆବିଷ୍କାର କରିଗଲା ପରେ ତାଙ୍କୁ ପୁଣି ବହିର୍ଜୀବନରେ ପ୍ରତିଷ୍ଠା କରିବା, ପ୍ରକାଶିତ କରିବା, ଇଏ ଆଉ ଗୋଟେ ପ୍ରକ୍ରିୟା। ଏଇଠୁ ରୂପାନ୍ତର ରହସ୍ୟ, ଏଇଠୁ ପୁନର୍ଜୀବନର ରହସ୍ୟ ଏଇଠୁ ଆରମ୍ଭ। ଯେଉଁ ସ୍ତରରେ ମା ପହଞ୍ଚିଲେଣି, ଆଉ ୟାରି ଦ୍ୱାରା ସମସ୍ତ ପ୍ରକାର ବାଧାବିଘ୍ନକୁ ଅତିକ୍ରମ କରିବା। ଭଗବାନ, ହେ ଭଗବାନ, ସୀମାହୀନ ଆନନ୍ଦ। ଭଗବାନଙ୍କ ଆଲୋକକୁ ଜଣେ ଦର୍ଶନ କରିପାରେ, ଶକ୍ତିର ଟିକେ ପରିଚୟ ପାଇପାରେ। ଆନନ୍ଦଟା ହେଉଛି ସବୁଠୁ ବଡ଼ କଥା ନା। ଯେତେବେଳେ ଯେଉଁ ଭଗବତ ଶକ୍ତିଟା ମୋ ଭିତରକୁ ସ୍ଫୁରିତ ହେଇ ଆସୁଛି, ଖାଲି ଜ୍ଞାନ ଆସୁନି, ଶକ୍ତି ଆସୁନି, ଆନନ୍ଦ ହିଁ ଆସୁଛି। ଆନନ୍ଦ ପାଇଁ ସୃଷ୍ଟି, ଆନନ୍ଦରେ ସ୍ଥିତି, ଆନନ୍ଦରେ ଲୟ। ଏବଂ ଯେଉଁ ଆନନ୍ଦ ମୋ ଭିତରକୁ ବହି ଆସିଲା, ଖାଲି ପାଣି ଆସୁଛି, ଅମୃତ ଯଦି ମୋ ଭିତରକୁ ବହି ଆସିଲା, ଏଇଟା ତ ପରିପୂର୍ଣ୍ଣତା। ମା କହୁଛନ୍ତି ଯେ ତୋ ସଙ୍ଗେ ସର୍ବାଙ୍ଗୀନ, ସର୍ବାଙ୍ଗ ମନ ପ୍ରାଣ ଶରୀର ସବୁ ସ୍ତରରେ ଓ ନିରବଚ୍ଛିନ୍ନ ଭାବେ ଏକ ହୋଇ ରହିବା ଅର୍ଥ ନିଃସଂଶୟ ଭାବେ ସମସ୍ତ ବାଧା ଅତିକ୍ରମ କରିବା, ବାହାରର ଓ ଭିତରର ସମସ୍ତ ବିଘ୍ନ ଜୟ କରିବା। ଭଗବାନ, ହେ ଭଗବାନ, ସୀମାହୀନ ଆନନ୍ଦ। ଏ କି ଶବ୍ଦ! ଯେଉଁ ଆନନ୍ଦର ସୀମା ନାହିଁ, ସୀମାହୀନ ଆନନ୍ଦ ମୋ ହୃଦୟକୁ ପୂର୍ଣ୍ଣ କରିଛି। ଆନନ୍ଦ ଗାନର ଅଦ୍ଭୁତ ତରଙ୍ଗ ମୋ ମସ୍ତକରେ କଲ୍ଲୋଳିତ ହେଉଛି। ତୋର ବିଜୟ ସ୍ଥିର ନିଶ୍ଚିତ। ମାନେ ଭଗବାନଙ୍କୁ ଆମେ ଯଦି ଜୀବନରେ ପ୍ରକାଶ କରିପାରିଲେ, ଆଉ ଆମ ଆଧାର ମନ ପ୍ରାଣ ଶରୀରରେ କେଉଁଠି ଅଦିବ୍ୟ ଶକ୍ତି ପାଇଁ ଚେନାଏ ସ୍ଥାନ ନାହିଁ। ଏଇଟା ଥିଲା ବିଜୟ। ତାଙ୍କ ଜାଗାରେ ଭଗବାନ ଥିଲେ। ଯଦି ଏ ମର୍ତ୍ତ୍ୟଲୋକରେ, ଏ ମାନସୀ ଭୂମିରେ ମନ ପ୍ରାଣ ଶରୀରରେ ସେ ଯଦି ପୂର୍ଣ୍ଣ ଭାବରେ ନିଜକୁ ପ୍ରକାଶ କରିଦେଲେ ବା ପ୍ରତିଷ୍ଠିତ ହେଲେ, ୟାଠୁ ଭଳି ବିଜୟ ଆଉ କ'ଣ ଅଛି, ଯେଉଁଠି ଆଉ କୌଣସି ଆଉ କେବେ ପରାଜିତ ହେବାର ସମ୍ଭାବନା ନାହିଁ। ଏଇଟା ହେଲା ଏ ପୂର୍ଣ୍ଣ ରୂପାନ୍ତର ହେଉଛି ପ୍ରକୃତରେ ଭଗବତ ବିଜୟ। ଏହି ଦୃଢ଼ ପ୍ରତ୍ୟୟ ମଧ୍ୟରେ ମୁଁ ପାଇଛି ପରମ ଶାନ୍ତିର ଅଜେୟ ଶକ୍ତି। ଏଇଠି ଶାନ୍ତିଟା ମଧ୍ୟ ପୂର୍ଣ୍ଣାଙ୍ଗ ଭାବରେ ପ୍ରତିଷ୍ଠିତ ହେଲା ଏବଂ ଯେଉଁ ଦିବ୍ୟ ଶାନ୍ତିକୁ କେହି ହଟେଇ ପାରିବେନି, ମୋ ଶାନ୍ତିକୁ କେହି ଭଙ୍ଗ କରିପାରିବେନି, ଅଜେୟ ଶାନ୍ତି ପ୍ରତିଷ୍ଠିତ ହେଲା। ଏଇଟା ତ ଭଗବାନଙ୍କର ବିଜୟ। ଯଦି ଅଜେୟ ଶାନ୍ତି ମୋ ଭିତରେ ପ୍ରତିଷ୍ଠିତ ହେଲା, ମୋ ଶାନ୍ତିଟାକୁ କେହି ହଲଚଲ କରିପାରିବେନି, ଅର୍ଥାତ୍ ମୋ ଭିତରେ କେହି ଦୁଃଖ ସୃଷ୍ଟି କରିପାରିବେନି, ଅସ୍ଥିରତା ସୃଷ୍ଟି କରିପାରିବେନି। ତ ଏଇଟା ତ ହେଲା ପୂର୍ଣ୍ଣାଙ୍ଗ ବିଜୟ। ତ ତୋର ବିଜୟ ସ୍ଥିର ନିଶ୍ଚିତ। ଏଇ ଦୃଢ଼ ପ୍ରତ୍ୟୟ ମଧ୍ୟରେ ମୁଁ ପାଇଛି ପରମ ଶାନ୍ତିର ଅଜେୟ ଶକ୍ତି। ତୁ ମୋ ସତ୍ତାରେ ପୂରି ରହିଛୁ। ମୋ ମନ ପ୍ରାଣ ସବୁଠେଇ ତୁମର ଉପସ୍ଥିତି ଆସିଗଲା, ତୁମେ ପ୍ରକାଶିତ ହେଇଗଲ, ତାକୁ ସଞ୍ଜୀବିତ କରୁଛୁ। ମୋର କିଛି ଶକ୍ତି କ୍ଷୟ ହେବାର ନାହିଁ, ଯେତିକି ସରିଯାଉଛି ତୁମେ ସେତିକି ଯୋଗେଇ ଦେଉଛୁ, ବା ସେ ଅକ୍ଷୟ ଶକ୍ତିର ଭଣ୍ଡାର ମୁଁ ହେଇଗଲି। ତାହାର ପ୍ରଚ୍ଛନ୍ନ ଉତ୍ସ ସକଳକୁ ସଞ୍ଚାଳିତ କରୁଛୁ। ସରସ୍ୱତୀଙ୍କୁ କୁହାଯାଏ ମଦର ଅଫ୍ ସେଭେନ୍ ରିଭର୍ସ। ଆମ ଭିତରେ ଯେଉଁ ଯୋଗଚକ୍ର ଗୁଡ଼ାକ ଅଛି, ସିଏ ସୂକ୍ଷ୍ମ ଆଉ ସ୍ଥୂଳକୁ ଯୁକ୍ତ କରିବାର ସେଣ୍ଟର। ସେଗୁଡ଼ାକ ଯଦି ଓପନ୍ ହେଇଯିବେ, ତାମାନେ ମୁଁ ଅସରନ୍ତି ଉତ୍ସ ସହିତ ଯୁକ୍ତ ହେଇଗଲି। ଗୋଟେ ଶକ୍ତିର କେନ୍ଦ୍ର ଅଛି, ଜ୍ଞାନର କେନ୍ଦ୍ର ଅଛି, ଆନନ୍ଦର କେନ୍ଦ୍ର ଅଛି। ଏ ସବୁଗୁଡ଼ାକ ଯଦି ସୁଇଚ୍ ଖୋଲିଯିବ, ଆଉ ମୋର ତ କୌଣସି କଥା ସରିବାର ନାହିଁ ନା। ଅକ୍ଷୟ ଶକ୍ତି ସହିତ, ଅକ୍ଷୟ ଜ୍ଞାନ ସହିତ, ଅକ୍ଷୟ ଆନନ୍ଦ ସହିତ, ଅକ୍ଷୟ ଉପାଦାନ ସହିତ, ଅକ୍ଷୟ ସମ୍ପଦ ସହିତ ମୁଁ ଯୁକ୍ତ ହେଇଗଲି।
ତ ଏଇ ଅବସ୍ଥା ଯେ ତାହାର ପ୍ରଚ୍ଛନ୍ନ ଉତ୍ସ ସକଳକୁ ସଞ୍ଚାଳିତ କରୁଛୁ। ଏଗୁଡ଼ାକ ସବୁ ଲୁକାୟିତ ଭାବରେ ଥିଲା, ବର୍ତ୍ତମାନ ମୋ ଭିତରେ ସବୁ ଜାଗ୍ରତ ହେଇଗଲା। କେମିତି ଆଉ କ'ଣ? ତାହାର ବୁଦ୍ଧିକୁ ଆଲୋକିତ କରୁଛୁ। ମୋର ସ୍ୱଳ୍ପ ବୁଦ୍ଧିରେ ମୁଁ ଅଣ୍ଡାଳି ହେଉଥିଲି, ଏଇଟା କରିପାରିବି କରିପାରିବିନି, ହେବ କି ନ ହେବ, ମନରେ ବିଭିନ୍ନ ପ୍ରକାର ଦୁଶ୍ଚିନ୍ତା, ସନ୍ଦେହ। କାହିଁକିନା ମୋ ବୁଦ୍ଧିଟା ଅଳ୍ପ ବୁଦ୍ଧି, ସୀମିତ ବୁଦ୍ଧି। ତେଣୁ ମୁଁ ଯଦି ସବୁ ଦେଖିପାରିବି, ଜାଣିପାରିବି, ଆଉ ଭଗବତ ଆଲୋକ ସହିତ ମୋର ବୁଦ୍ଧିଯୁକ୍ତ ହେଇଗଲା, ଆଉ ମୋର ତ କହୁଛି ସନ୍ଦେହ ଆଉ କିଛି ରହିବନି। ତାହାର ପ୍ରାଣକୁ ପ୍ରଖର କରିଛୁ। ପ୍ରାଣ ହେଉଛି ଶକ୍ତିର କ୍ଷେତ୍ର। ଯଦି ପ୍ରଖର ଆଉ ପ୍ରଚଣ୍ଡ ଶକ୍ତି ଯଦି ମୋ ଭିତରକୁ ପଳାଇ ଆସିଲା, ମୋ ପାଇଁ ତ କିଛି ଆଉ ଅସମ୍ଭବ ନୁହେଁ। ତାହାର ପ୍ରେମକୁ ବହୁଗୁଣିତ କରିଛୁ। ପ୍ରେମର ଭୂମି ହେଲା ହୃଦୟ। ମୋ ହୃଦୟ ଅଳ୍ପ କେଇ ଜଣ ଲୋକ ସହିତ ମୋର ସ୍ନେହ ସମ୍ପର୍କ ଅଛି। ଯଦି ସେ ଭଗବାନଙ୍କର ଆନନ୍ଦ ମୋ ହୃଦୟକୁ ପ୍ରବେଶ କରି ଆସିବ, ଅସରନ୍ତି ଆନନ୍ଦ, ମୁଁ ସମସ୍ତଙ୍କର ପ୍ରିୟ, ମୋ ସମ୍ପର୍କରେ ମୋର କିଛି ହାନି ହେବାର ନାହିଁ। ମୁଁ ସେ ପ୍ରେମକୁ ଯଦି ପ୍ରାପ୍ତ ହେଇଛି, ସେ ପ୍ରେମକୁ ମୁଁ ସମସ୍ତଙ୍କୁ ଦେଇପାରିବି। ମୁଁ ଜାଣିପାରୁନାହିଁ, ଏଇ ଯେଉଁ ଅବସ୍ଥା କଥାଟାକୁ ମା ବର୍ଣ୍ଣନା କରୁଛନ୍ତି, ମୁଁ ଜାଣିପାରୁନାହିଁ ମୁଁ ହେଉଛି ବିଶ୍ୱ ନା ବିଶ୍ୱ ହେଉଛି ମୁଁ। ମାନେ ଦେଖନ୍ତୁ, ଆଗରୁ ଯେଉଁ କଥା ସେ ପଢ଼ିଥାନ୍ତୁ, ବିଶ୍ୱ ସ୍ତରରେ ଭଗବାନଙ୍କ ସହିତ ଏକାତ୍ମ ହେବା, ଏଇ ପ୍ରାର୍ଥନାରେ ରହିଲା। ବିଶ୍ୱ ସ୍ତରରେ ବିଶ୍ୱଗତ ଜ୍ଞାନ, ବିଶ୍ୱଗତ ଶକ୍ତି, ବିଶ୍ୱଗତ ପ୍ରେମ ସହିତ ଯେତେବେଳେ ଏକାତ୍ମ ହେଇଯାଉଛନ୍ତି, ମା କହୁଛନ୍ତି ମୁଁ ଜାଣିପାରୁନି ମୁଁ ହେଉଛି ବିଶ୍ୱ ନା ବିଶ୍ୱ ହେଉଛି ମୁଁ। ମାନେ ଆଉ ବ୍ୟକ୍ତି ସ୍ତରକୁ ଅତିକ୍ରମ କରିଗଲେ। ବର୍ତ୍ତମାନ ବିଶ୍ୱଗତ ସ୍ତରରେ ପୁଣି ଦିବ୍ୟତାକୁ ଅନୁଭବ କରିବା। ମୁଁ ବିଶ୍ୱ ହେଇଗଲି ନୁହେଁ ଯେ ବିଶ୍ୱର ସବୁ ଦୁଃଖ ସହିତ ମୁଁ ଏକ ବା ତା'ର ସମସ୍ୟା ସହିତ ଏକ, ନା, ବିଶ୍ୱର ସବୁ ବିଶ୍ୱ ଆନନ୍ଦ ସହିତ ଏକ, ବିଶ୍ୱ ଶକ୍ତି ସହିତ ଏକ, ବିଶ୍ୱ ଜ୍ଞାନ ସହିତ ଏକ। ଏଇଟା ମା ବହିର ଶେଷ ଆଡ଼କୁ ଅଛି, ମାନେ ମା ବହିର ପଞ୍ଚମ ଅଧ୍ୟାୟର ଶେଷ ଆଡ଼କୁ, ଯେ ମୁଁ ତୋ ଭିତରେ, ତୁ ମୋ ଭିତରେ। ତାହେଲେ ଏଇ ଅବସ୍ଥାଟାକୁ ପୁଣି ବର୍ଣ୍ଣନା କରି କହୁଛନ୍ତି, ଏକମାତ୍ର ତୁ ହିଁ ରହିଛୁ। ତୁ ମୁଁ ତ ଏକ ହେଇଗଲେ ନା, ସବୁଠି ତୁ ଅଛୁ, ସବୁଠି ଭଗବାନ ଅଛନ୍ତି, ସବୁ କିଛି ହିଁ ତୁ। ଯୋଗ ତ ଏଇଟା, ମୁଁ ଚାଲି ମୁଁ ହେଇଯିବି ତୁ ବିଶ୍ୱଗତ ଭୂମିରେ। ତୋର ଅସୀମ କରୁଣାର ପ୍ରବାହ ସମସ୍ତ ଜଗତକୁ ପୂର୍ଣ୍ଣ କରିଛି ଓ ପ୍ଲାବିତ କରିଛି। ମାନେ ବିଶ୍ୱଗତ ଭୂମିରେ ସବୁ ଭୂମିରେ ରହିଛି ଗୋଟେ ସକ୍ରିୟ ଅବସ୍ଥା, ନିଷ୍କ୍ରିୟ ଅବସ୍ଥା। ବିଶ୍ୱଗତ ଭୂମିରେ ସକ୍ରିୟ ଭାବେ ଯୁକ୍ତ ହେବା, ବିଶ୍ୱଟାକୁ ଭଗବାନ ଧାରଣ କରିଛନ୍ତି, ପୁଣି ପରିଚାଳିତ କରୁଛନ୍ତି, ପୁଣି ପରିପୁଷ୍ଟ କରୁଛନ୍ତି, ବଞ୍ଚେଇ ରଖୁଛନ୍ତି। କିନ୍ତୁ ମୋ ହାର୍ଟ ପ୍ରତ୍ୟେକ ଜୀବକୋଷକୁ ମଧ୍ୟ ରକ୍ତ ଯୋଗାଉଛି, ସମସ୍ତଙ୍କୁ ବଞ୍ଚେଇଛି ନା। ସେମିତିକା ବିଶ୍ୱଗତ ସ୍ତରରେ ଯେଉଁ ଭଗବାନ ଅଛନ୍ତି ତାଙ୍କ ସହିତ ଯଦି ମୁଁ ଯୁକ୍ତ ହେଇଗଲି, ମୁଁ ସବୁ ସ୍ତରରେ ବିଶ୍ୱ ହେଇଗଲି ନା। ବିଶ୍ୱଗତ ମନ, ବିଶ୍ୱଗତ ପ୍ରାଣ, ବିଶ୍ୱଗତ ହୃଦୟ, ବିଶ୍ୱଗତ ଶରୀର। ହଁ, ଯେଉଁଠି ହନୁମାନ, ଯେଉଁଠି ଶ୍ରୀକୃଷ୍ଣ ବିଶ୍ୱରୂପ ଦେଖିଦେଲେ ନା, ଆଉ ସେ କେତେ ଉଚ୍ଚା, କେତେ ଚଉଡ଼ା, କେତେ ମାପି ହେବ ନାହିଁ। ସର୍ବବାସୁଦେବ ମିତି ସର୍ବବାସୁଦେବ, ଏଇଟା ତ ଗୋଟେ ଉପଲବ୍ଧି ନା।
ଯୌଗିକ ଉପଲବ୍ଧି। ତ ଏଇ କଥାଟା, ଏଇ ମାଙ୍କର ତ ଏଇ ପ୍ରାର୍ଥନା ହେଉଛି ତାଙ୍କ ଉପଲବ୍ଧି, ଭଗବାନ ସହିତ କଥୋପକଥନ। ସେ କଥା ହେଉଛନ୍ତି ଭଗବାନ ସାଥିରେ ନା, ପ୍ରାର୍ଥନା କରୁଛନ୍ତି ଭଗବାନ, ଉତ୍ତର ପାଉଛନ୍ତି ଭଗବାନଙ୍କଠୁ, ଆଶୀର୍ବାଦ ପାଉଛନ୍ତି ଭଗବାନଙ୍କଠୁ। ଯେଉଁଟା ପ୍ରାର୍ଥନା କରୁଛନ୍ତି ସେଇଟା ପୁଣି ତତ୍କ୍ଷଣାତ୍ ପାଉଛନ୍ତି। ପୂର୍ବ ପ୍ରାର୍ଥନାରେ ଯେଉଁଟା ଥିଲା, ଏ ପ୍ରାର୍ଥନାରେ ସେ ସବୁ ସାଙ୍କସନ୍ ସବୁ ପାଇଲେ। ହେ ପୃଥିବୀ, ଆଗରୁ ଗୋଟେ ପ୍ରାର୍ଥନା ଆମର ପଢ଼ା ସାରିଛି, ପୃଥିବୀ ସହିତ ଏକାତ୍ମ ହେଇଛନ୍ତି, ଦୁଃଖିନୀ ପୃଥିବୀ, ତୁମେ ଆଶା ରଖ ଯେ ମୁଁ ଆସିଛି ବୋଲି। ବର୍ତ୍ତମାନ ମାନେ ଏଡ଼େ ଗୋଟାଏ ଅଂଶରେ ପୃଥିବୀ ସହିତ ଏକାତ୍ମ, ଗୋଟାଏ ଅଂଶରେ ଭଗବାନ ସହିତ ଏକାତ୍ମ, ପୁଣି ଭଗବାନଙ୍କୁ ପୃଥିବୀକୁ ନେଇ ଆସୁଛନ୍ତି। ପୃଥିବୀ ଭଗବାନ ଏକ ହେଇଯାଉଛନ୍ତି, ଜଡ଼ ଆତ୍ମା ଏକ ହେଇଯାଉଛନ୍ତି, ପୁରୁଷ ପ୍ରକୃତି ଏକ ହେଇଯାଉଛନ୍ତି। ଏ ଏକତ୍ୱ ତ ଯୋଗ। ତ ଏଇଠି ଶେଷ ଧାଡ଼ିଟି ହେଉଛି ହେ ପୃଥିବୀ। ତେଣୁ ପୃଥିବୀ ସହିତ ସେ ଏକାତ୍ମିକ ଭଳି ଅଛନ୍ତି, ଏଠି ଭଗବାନ ସହିତ ଏକାତ୍ମ ହେଇସାରିଲେଣି, ପୁଣି ବିଶ୍ୱଗତ ସ୍ତରରେ ଏକାତ୍ମ ହେଇସାରିଲେଣି। ହେ ପୃଥିବୀ ସ୍ତବଗାନ କର। ଯେଉଁ ଭଗବାନ ଏଭଳି କରୁଣାମୟ, ଏଭଳି ସାହାଯ୍ୟ କରିପାରନ୍ତି, ସେ ପୂର୍ଣ୍ଣ ଭାବରେ ମୋତେ ଦେଇଦେବାରେ ଟିକେ କାର୍ପଣ୍ୟ ଅନୁଭବ କରିନାହାନ୍ତି, କୃପଣତା ଅନୁଭବ କରିନାହାନ୍ତି। ଯାହା ନେଉଛନ୍ତି ନେ, ମୁଁ ପୂର୍ଣ୍ଣ ଭାବରେ ତୋତେ ତୋ ନିକଟରେ ମୁଁ ଉଦ୍ଘାଟିତ କରି ଢାଳିଦେଲି। ତେଣୁ ସେଇଠି ଏଭଳି ଯେ କୃପାମୟ କରୁଣାର ସାଗର ଭଗବାନ, ତାଙ୍କ ସ୍ତବଗାନ କରିବିନି ତ ଆଉ କାହା ସ୍ତବଗାନ କରିବି? ହେ ପୃଥିବୀ ସ୍ତବଗାନ କର, ସ୍ତବଗାନ କର ହେ ମନୁଷ୍ୟ। ପୁଣି ମା ତ ମନୁଷ୍ୟ ରୂପରେ ଆସିଛନ୍ତି ନା, ମନୁଷ୍ୟ ହେଇକରି ସେ ଦେବତାଙ୍କ ସହିତ ସବୁ ସ୍ତରରେ ଏକ, ବିଶ୍ୱାତୀତ ଚେତନାରେ, ବିଶ୍ୱଗତ ଚେତନାରେ, ବ୍ୟକ୍ତିଗତ ଚେତନାରେ। ଯେଉଁ ମା ଏକ, ଆଉ ସ୍ତବଗାନ କରିବେନି ତ ଆଉ କ'ଣ? ନିଜେ ସ୍ତବଗାନ କରି ମାନେ କୃତ୍ୟ କୃତ୍ୟ ହୋଇ ସମସ୍ତଙ୍କୁ କହୁଛନ୍ତି ସ୍ତବଗାନ କର, ସ୍ତବଗାନ କର ହେ ପୃଥିବୀ, ହେ ପୃଥିବୀ ସ୍ତବଗାନ କର, ସ୍ତବଗାନ କର ହେ ମନୁଷ୍ୟ ଓ ଜାତି ସକଳ। ମାନେ ମାଆଙ୍କର କହିବା କଥା, ଆରେ ମୁଁ ଯଦି ପୁରାପୁରି ପାଇଲି, ତୁମେ କାହିଁ ପାଇବନି? ବା ତୁମେ ମୋ ମାଧ୍ୟମରେ ପାଇପାରିବ। ମୁଁ ଯଦି ତାଙ୍କର ଅସୀମ କୃପା, ଅସୀମ ଶକ୍ତି, ଅସୀମ ଜ୍ଞାନ, ଅସୀମ ଆନନ୍ଦକୁ ଅନୁଭବ କଲି, ମୋ ମାଧ୍ୟମରେ ବି ତୁମେ ପାଇପାରିବ। ଦିବ୍ୟ ସମନ୍ୱୟ ଆସିଛି। କ'ଣ ସ୍ତବଗାନ କରିବ? ଯେ ଦିବ୍ୟ ସମନ୍ୱୟ ଆସିଛି। ବିଶ୍ୱାତୀତ ଆଉ ବିଶ୍ୱଗତ ଭିତରେ ସମନ୍ୱୟ, ବିଶ୍ୱଗତ ଆଉ ବ୍ୟକ୍ତିଗତ ଭିତରେ ସମନ୍ୱୟ, ଅନ୍ତରୀକ୍ଷ ପୃଥିବୀ ଅନ୍ତରୀକ୍ଷ ଦ୍ୟୌ, ଦ୍ୟୌ ସହିତ ଅନ୍ତରୀକ୍ଷର ସମନ୍ୱୟ, ଅନ୍ତରୀକ୍ଷର ପୃଥିବୀ ସହିତ ସମନ୍ୱୟ, ବ୍ୟକ୍ତି ସହିତ ସମନ୍ୱୟ। ଭଗବାନ ଏ ତିନିଟା ଭୂମିରେ ପୂର୍ଣ୍ଣ ଏକତ୍ୱକୁ ପ୍ରତିଷ୍ଠା କରିବେ। ଏଇ ସ୍ତବ ଗାନ କର ଏବଂ ଏଇ ସମୟ ଆସିଛି ଦିବ୍ୟ ସମନ୍ୱୟ। ସବୁଠେ ଠେଲା ପେଲା, ସବୁଠେ ଭେଦ, ସବୁଠେ ଫାଙ୍କ, ସବୁଠେ ପୃଥକତ୍ୱ। କିନ୍ତୁ ମା ଓଲଟା କଥାଟା କହୁଛନ୍ତି, ସବୁଠେ ହେବ ମିଳନ, ବନ୍ଧୁତ୍ୱ, ସମନ୍ୱୟ, ପ୍ରୋବ୍ଲେମ୍ ସଲ୍ଭ, ସବୁ ପ୍ରୋବ୍ଲେମ୍ ସଲ୍ଭ। ଇଏ କି କଥା, କି ପ୍ରାର୍ଥନା! ମନୁଷ୍ୟ ଜାତି ପାଇଁ ଏଭଳି କିଏ କାମ କରିଛି? ଆରେ ଭଗବାନ ବର୍ତ୍ତମାନ ମଣିଷ ପାଇଁ କାମ କରୁଛନ୍ତି ନା, ଏସବୁ କଥା ତ ମଣିଷ ପାଇଁ କରିଛନ୍ତି, ନିଜ ପାଇଁ କିଛି କରିନାହାନ୍ତି। ପୃଥିବୀ ପାଇଁ, ମନୁଷ୍ୟ ଜାତି ପାଇଁ ଯେ ଦିବ୍ୟ ସମନ୍ୱୟର ସମୟ ଆସିଛି। ଏଇ ସାଧନା, ଏଇ ଉଦ୍ଘୋଷଣା କିଏ କରିଛି? ସମସ୍ତଙ୍କୁ କିଏ କହିଛି ଯେ ସମସ୍ତେ? ମା ନିଜେ ପ୍ରାର୍ଥନା କରୁଛନ୍ତି, ପୁଣି ସମସ୍ତଙ୍କୁ କହିଛନ୍ତି ସ୍ତବଗାନ କର, ମାନେ ସ୍ତବଟା ତ ପ୍ରାର୍ଥନା ନା। ଆରେ ମୁଁ ପ୍ରାର୍ଥନା କରିକି ସବୁ ପାଇଲି, ତୁମେ ପ୍ରାର୍ଥନା କର, ସବୁ ମିଳିବ। ତେଣୁ ୟାଠୁ ଭଳି ଆଉ ଚମତ୍କାର ପ୍ରାର୍ଥନା ନାହିଁ। ଏ ପ୍ରାର୍ଥନାକୁ, ଏ ସର୍ବତକୁ ମାନେ ମହୁ ଅମୃତକୁ ଯେତେ ପାନ କଲେ ବି ତଥାପି ଲୋକ ଅତୃପ୍ତ ରହିବ, ତୃପ୍ତ ହେଉଥିବ ପୁଣି। ଇଏ ସେମିତି ଏ ପ୍ରାର୍ଥନା ଯେତେ ଶୁଣ, ତଥାପି ମନୁଷ୍ୟ ଅତୃପ୍ତ ରହିବ। ଆଉ ଏ ପ୍ରାର୍ଥନାଠୁ ଭଳି ଆଉ ପ୍ରାର୍ଥନା ନାହିଁ। ଏହାର ଭାଷା, ଏହାର ଭାବ, ଏହାର ଉପଲବ୍ଧି, ଏହାର କିଛି ତୁଳନା ନାହିଁ। ତ ଆଜିର ଯେଉଁ ଏଇ ମହାନ ପ୍ରାର୍ଥନା, ମେ 11 1913, ଆଜି 2023 ମେ ମାସ ଚାଲିଛି, ପ୍ରଚଣ୍ଡ ଗ୍ରୀଷ୍ମ ହେଉଛି ବିଭିନ୍ନ ପ୍ରକାର, କିନ୍ତୁ ତା ଭିତରେ ମା ଏ ଯେଉଁ ଅମୃତ ଢାଳି ଦେଇଛନ୍ତି, ସବୁ ଥଣ୍ଡା। ଆଉ ଇଏ ସବୁ ଏ ଯେଉଁ କ'ଣ ଦିବ୍ୟ ସମନ୍ୱୟ ଆସିଛି। ଆଜି ପୁଣି ସେ ସିଙ୍ଗଲ ଆଜି କ'ଣ ଉଦ୍ଘାଟନ ହେଉଛି ନା ସଂସଦ ଭବନ, ଆଉ ସେ କ'ଣ ସିଙ୍ଗଲ କ'ଣ କହୁଛନ୍ତି ସେଟା, ସେ ଯେଉଁଟା ଆଜି ସେ ଯେଉଁ ଧର୍ମଦଣ୍ଡ, ନ୍ୟାୟଦଣ୍ଡ, ରାଜଦଣ୍ଡ ପ୍ରତିଷ୍ଠା ହେବ ନା, ସେସବୁ ସାଧୁମାନେ ଦାକ୍ଷିଣାତ୍ୟରୁ ଆସିଛନ୍ତି, ତାମିଲନାଡ଼ୁରୁ। ଆଉ ଆଜି ପ୍ରତିଷ୍ଠା ହେବ କ'ଣ ପୁରା ପୂଜା ହେଇକିରି, ମାନେ ଶିବଙ୍କ ବାହନ, ଆଚ୍ଛା, ଶିବଙ୍କ ବାହନ ସେ ଦଣ୍ଡ ଉପରେ ବସିଛି, ନନ୍ଦୀ। ଆଉ ନନ୍ଦୀ ଉପରେ ସଚିଦାନନ୍ଦ ଶିବ ବସିବେ ନା, ଆଉ ଶିବ ଆଜିଠୁ ରାଜତ୍ୱ କରିବେ। ଆଉ ମୁଁ ମଧ୍ୟ ସେ ମେସେଜ ମୁଁ ଯେଉଁଠି ସେଇଟା ପଢ଼େଇକି ଶୁଣେ, ମୁଁ ଗୋଟେ କମେଣ୍ଟ ଦିଏ। ମୁଁ କହିଲି ବର୍ତ୍ତମାନ ସେ ସେଙ୍ଗଲଟା ବର୍ତ୍ତମାନ ଶ୍ରୀ ଅରବିନ୍ଦଙ୍କ ହାତରେ ଅଛି। ଇଏ ହେଲେ ପରମ ଶିବ, ଅତିମାନସ ପରମ ଶିବ। ବର୍ତ୍ତମାନ ନ୍ୟାୟଦଣ୍ଡଟା ତାଙ୍କ ହାତରେ ଅଛି। ଆଗରୁ ଯମଙ୍କୁ କୁହାହେଉଥିଲା ଦଣ୍ଡପାଣି, ପାଣି ମାନେ ହାତ, ସେ ବାଡ଼ିଟା ଧରିଛନ୍ତି ନା ଯମ, ଆଉ ସିଏ ଯେତେବେଳେ ମୁଣ୍ଡକୁ ଠୋକରି ମାନେ ପାହାରେ ଦେବେ ଆଉ ଶେଷ। କିନ୍ତୁ ଇଏ ଯେ ସ୍ୱର୍ଣ୍ଣଦଣ୍ଡ, ଇଏ ଯେଉଁ ରାଜଦଣ୍ଡ, ନ୍ୟାୟଦଣ୍ଡ, ଧର୍ମଦଣ୍ଡ, ଇଏ ଯେଉଁ ଶ୍ରୀ ଅରବିନ୍ଦ ବର୍ତ୍ତମାନ ଯେଉଁ ଧର୍ମଦଣ୍ଡକୁ ଧାରଣ କରିଛନ୍ତି, ଇଏ ହେଉଛି ସେ ପ୍ରେମଦଣ୍ଡ, ଇଏ ହେଉଛି ସେ ଜ୍ୟୋତିଦଣ୍ଡ, ଇଏ ହେଉଛି ସେ ଶକ୍ତିଦଣ୍ଡ। ସିଏ ଛୁଇଁଲେ ରୂପାନ୍ତର ହେବ, ମରିବାର ନାହିଁ। ଯାହା ହଉ, ମୁଁ କହିଲି ହଉ, ଏ ଯାହା ସେଠି ସେ ସେଙ୍ଗଲ ପ୍ରତିଷ୍ଠା ହଉ, କିନ୍ତୁ ବର୍ତ୍ତମାନ ଅସଲ ସମ୍ରାଟ ହେଲେ ଶ୍ରୀ ଅରବିନ୍ଦ, ଆଉ ନ୍ୟାୟଦଣ୍ଡ ଧରିଥିବା ଲୋକ ହେଲେ ଶ୍ରୀ ଅରବିନ୍ଦ। ତ ଆଜିର ଏଇ ପ୍ରାର୍ଥନାର ମୂଳ କଥା ଗୁଡ଼ିକ ଆଉ ଥରେ ପୁନଃସ୍ମରଣ କରାଇଦେବା। ଇଏ ହେଉଛି ଯେ ପ୍ରାର୍ଥନା ବଳରେ କେମିତି ତୋ ସଙ୍ଗରେ ମିଶିଯିବା ଓ ତୋତେ ପ୍ରକଟ କରିବାର ଉପାୟ ମା ଖୋଜି ପାଇଛନ୍ତି। ଦୁଇରେ ଯଥାର୍ଥ ସ୍ୱତନ୍ତ୍ରତା। ଭଗବାନ ଯେତେବେଳେ ମୁଁ ବର୍ତ୍ତମାନ ନିମ୍ନ ଚେତନା ପାଖରେ ତାର ଦାସ, ମୁଁ ପରାଧୀନ ନା, ମୁଁ ରିପୁମାନଙ୍କର ଦାସ ମାନେ ପରାଧୀନ। ଯେତେବେଳେ ସଦ୍ଗୁଣ, ସଦ୍ଭାବ, ସତ୍ସ୍ୱରୂପ ସଚ୍ଚିଦାନନ୍ଦ ଭଗବାନ ସହିତ ଏକାତ୍ମ ହେବି, ସେତେବେଳେ ମୁଁ ସ୍ୱତନ୍ତ୍ର ଏବଂ ସ୍ୱାଧୀନ। ତେଣୁ ଯଥାର୍ଥ ସ୍ୱତନ୍ତ୍ରତା ଓ ସର୍ବଶକ୍ତିମତାର ରହସ୍ୟ କଥା ଆମେ ପଢ଼ିଥିଲେ, ତିନିଟା ରହସ୍ୟ: ସାମର୍ଥ୍ୟର ପୁନରୁଜ୍ଜୀବନର ରହସ୍ୟ ଓ ସତ୍ତାର ରୂପାନ୍ତର ରହସ୍ୟ। ସବୁ ଏ ପ୍ରାର୍ଥନା ଭିତରେ ମା ପ୍ରାପ୍ତ ହୋଇଛନ୍ତି ଏବଂ ଭଗବାନଙ୍କୁ ପ୍ରକଟ କରିବା ଦିଗରେ ତାଙ୍କ ସଂକଳ୍ପ ସହିତ ଯୁକ୍ତ ହୋଇ କାର୍ଯ୍ୟ କରିବା ଦ୍ୱାରା ଜଣେ ଏ ରହସ୍ୟ ଗୁଡ଼ିକୁ ଅନୁଭବ କରିପାରିବ। ତୃତୀୟ କଥା ହେଲା ସମସ୍ତ ବାଧା ଅତିକ୍ରମ କରିବା। ଆମେ ନିଜ ବିଦ୍ୟା ବୁଦ୍ଧି ବଳରେ ଚାଲିଲା ବେଳକୁ ବାଧା ବିଘ୍ନ ଗୁଡ଼ାକ ଆମେ ଅତିକ୍ରମ କରିବାର କିଛି ଆମେ ଉପାୟ ପାଇପାରୁନେ।
ଯେତେବେଳେ ଭଗବତ ସଂକଳ୍ପ ସହିତ ଯୁକ୍ତ ହେଇକରି କାମ କରିବା, ବାଧା ବିଘ୍ନ ଗୁଡ଼ାକ ଅତିକ୍ରମ କରିବାର ବାଟ ଦେଖାଯିବ ଏବଂ ସବୁ ବାଧା ବିଘ୍ନକୁ ଅତିକ୍ରମ କରିହେବ। ଉଭୟ ବାହାରର ଓ ଭିତରର ସମସ୍ତ ବିଘ୍ନ ଜୟ କରିବା। ତା ପରବର୍ତ୍ତୀ କଥା ଥିଲା, ଆଉ ଯେତେବେଳେ ବାଧା ନାହିଁ, ସୀମିତତା ନାହିଁ, ମୁଁ ଭଗବାନ ସହିତ ସବୁ ସ୍ତରରେ ଯୁକ୍ତ ହେଇଗଲି, ତାପରେ ସୀମାହୀନ ଆନନ୍ଦ, ସୀମାହୀନ ଆନନ୍ଦ ଓ ତୋର ବିଜୟ ସବୁ ଆସିଗଲା। ଜ୍ଞାନ ଆସିଗଲା, ଶକ୍ତି ଆସିଗଲା, ଆନନ୍ଦ ଆସିଗଲା। ଆଉ ଦିବ୍ୟ ସଂକଳ୍ପର ମୁଁ ଗୋଟେ ପ୍ରକାଶ କରିବାର ଗୋଟେ ମାଧ୍ୟମ ବା ଯନ୍ତ୍ର ହେଇଗଲି। ଏଇଟା ହେଉଛି ତୋର ବିଜୟ। ପରମ ଶାନ୍ତିର ଅଜେୟ ଶକ୍ତିକୁ ମା ପ୍ରାପ୍ତ ହେଉଛନ୍ତି। ତୁ ଅର୍ଥାତ୍ ତୁ ମୋତେ ଅଧିକାର କରିଛୁ, ଭଗବାନ ମୋତେ ଅଧିକାର କରିଗଲେ। ମୋ ମନ, ପ୍ରାଣ, ଶରୀର, ପ୍ରତ୍ୟେକ ତନ୍ତ୍ରୀ, ଜୀବକୋଷ ସବୁକୁ ଭଗବାନ ଅଧିକାର କରିଗଲେ। ତୋ ସାଥିରେ ଓ ବିଶ୍ୱ ସାଥିରେ ଏକାତ୍ମତା। ବିଶ୍ୱ ସାଥିରେ ଭଗବାନଙ୍କର ଯେଉଁ ବିଶ୍ୱଗତ ପରିପ୍ରକାଶ, ବିଶ୍ୱଗତ ଶକ୍ତି, ବିଶ୍ୱଗତ ଜ୍ଞାନ, ବିଶ୍ୱଗତ ଆନନ୍ଦ, ତା ସାଥିରେ ଏକାତ୍ମତା। ତୋ ଅସୀମ କରୁଣାର ପ୍ରବାହ, ସ୍ଥାୟୀ ଭାବରେ ଦିବ୍ୟ କରୁଣାର ପ୍ରବାହ ମୋ ଭିତରେ ଛୁଟିଲା। ତାମାନେ ପରମାନେଣ୍ଟ କନେକ୍ସନ୍, ଆଉ ଲାଇନ୍ କଟିବାର ନାହିଁ। ଶେଷରେ ମା ସମସ୍ତଙ୍କୁ ଭଗବାନଙ୍କର ସ୍ତବଗାନ କରିବା ପାଇଁ କହିଛନ୍ତି। ଯେଉଁ ଭଗବାନ ପୃଥିବୀର ସବୁ ସମସ୍ୟା ଦୂର କରି ଏଇ ପୃଥିବୀରେ ଦିବ୍ୟ ସମନ୍ୱୟ ଆଣିବା ପାଇଁ ଚେଷ୍ଟା କରିଛନ୍ତି। ଗୋଟେ ଅଦ୍ଭୁତ କଥା ଦେଖନ୍ତୁ, ଗୋଟେ ଏ ବିଷୟ ସହିତ ସେଇ ମୁସଲମାନ ମାନେ ସଦା ସର୍ବଦା କେତେ ପ୍ରକାର କାଣ୍ଡ ନ କରିଛନ୍ତି। ନୃଶଂସ, ତାଙ୍କ ସ୍ୱାର୍ଥ ସୁବିଧା ପାଇଁ କେତେ ଆତଙ୍କବାଦ, ଅମୁକ ସମୁକ। ସେଇ ଯେଉଁ କ'ଣଟି, ସେ ଯେଉଁ କାଶ୍ମୀରର ସେ ଯେଉଁ ମିଆଁ ଭାରି ସଦାବେଳେ ବିରୋଧ କରି କୁହେ, ଫାରୁକ ଅବଦୁଲ୍ଲା, ଫାରୁକ କେତେ ସିଏ ବାଣ ମାରିଛି, କେତେ ଫଟେଇଛି ଏବଂ ବର୍ତ୍ତମାନ ତାଳି ବଜାଉଛି ଯେ ମୋଦି ହେଉଛି ସମସ୍ତଙ୍କର ବାପ। ତାଙ୍କର ସୁବିଧା ଆଉ ବର୍ତ୍ତମାନ ଦେଖିଲେ ଯେ ପ୍ରକୃତରେ ତାଙ୍କର ବହୁତ ଉପକାର ହେଲା। ଯେଉଁଗୁଡ଼ାକ ସିଏ ଖାଲି ଅଧିକାର ପାଇଁକି, ମାନେ ଗାଦି ମାଡ଼ି ବସିବା ପାଇଁ ଲୋକଙ୍କୁ ଉସ୍କା ଉସ୍କି କରିକିରି ସବୁ ଇଆଡ଼େ ଚାଇନା ଫଣ୍ଡିଂ, ଆମେରିକା ଫଣ୍ଡିଂ, ଏଇସବୁ କଥା ପାଇକିରି ସେ ଗୋଟେ ମିଥ୍ୟା ରାଜନୀତି ଚଲେଇଥିଲେ ନା ଆଉ କ'ଣ। ଯେତେବେଳେ ଦେଖିଲେ ଯେ ସବୁଗୁଡ଼ାକ ଫସର ଫାଟ ହେଲା, ଆଉ ସେତେବେଳେ ଆଉ ତାଙ୍କର ଉନ୍ନତି ହେଲା, ପୃଥିବୀର 20ଟା ଦେଶରୁ ଲୋକ ସେଠି ଆସି ପହଞ୍ଚିଲେ କି ହେଲେ, ଆଉ ତେଣୁ ବର୍ତ୍ତମାନ ସ୍ତବଗାନ କରୁଛନ୍ତି ନା ଆଉ। ତ ବେଳେବେଳେ ଦେଖନ୍ତୁ, ବିରୋଧଟା ଗୋଟେ ସମନ୍ୱୟ ଆଡ଼କୁ ନେଉଛି। ଗୋଟେ ସାବିତ୍ରୀ ମହାକାବ୍ୟରେ ଗୋଟେ ଅଛି ଧାଡ଼ି, "All contraries prepare her harmony." Contrary ମାନେ ଗୋଟେ ବିରୋଧାଭାସ, ଗୋଟେ ଯେତେ ସବୁ ବିରୋଧ ଶେଷରେ ସମନ୍ୱୟ ଆଡ଼କୁ ନେଉଛି। ସେ ଜିନିଷଟା ପାଇନି ବୋଲି ବିରୋଧ କରୁଛି। ଯେତେବେଳେ ପାଇଗଲା, ଆଉ ବିରୋଧ କ'ଣ କରିବ? ଯେଉଁଟା ସେ କରିପାରିନଥାନ୍ତା, ଆଉ ଜଣେ ଲୋକ ଆସିକି କରିଦେଲା, ଆଉ ଖୁସି ହେବାର ଅଛି ନା ଆଉ କୃତଜ୍ଞ ହେବାର ଅଛି। ଆଚ୍ଛା, ଇଏ କଥାଟା ଯେମିତିଆ, ଏ ବିରୋଧୀ ବାଲା ବର୍ତ୍ତମାନ ଇଏ ଭାବୁଛନ୍ତି ଯେ ମୋଦି ରୂପକ ହନୁମାନ ତା ଲାଞ୍ଜରେ ତେଲ କନା ଗୋଡ଼େଇକିରି ଦିଆସିଲି ମାରିଦେବା ଯେ ପୁରା ପୋଡ଼ିକିରି ସଫା ହେଇଯିବ। ସେ ଦେଖିଲେ ଯେ ସିଆଡ଼େ ଯଦି ସିଆଡ଼େ କେଉଁଠି ଗୋଟେ ପାରୁନାହାନ୍ତି, ଆଉ ଗୋଟେ କେଉଁ ପଏଣ୍ଟରେ ସବୁ ମିଶି ଯାଉଛନ୍ତି। ବର୍ତ୍ତମାନ ସେକୁଲାରିଜିମ୍ ନାଁରେ ତାପରେ ଏମିତି ସବୁ ଇଏ କରୁଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଯେତେବେଳେ ସେମାନେ ଏଇ ଇଏ କାହିଁକି ଉଦ୍ଘାଟନ କରିବେ, କାହିଁକି ରାଷ୍ଟ୍ରପତି କରିବେନି, ଏଇଟା ଅନ୍ୟାୟ ହେଉଛି, ଫନ୍ୟାୟ ହେଉଛି ବୋଲି ଗୋଟେ କ'ଣ ସେ IPL କରିଦେଲେ ନା। ତାପରେ ସେଟା ଯେତେବେଳେ ଫସର ଫାଟ ହେଇଗଲା, ସେ ଲୋକ ପୁଣି ବୁଝିଲେ ନା। ତାପରେ ସେ ଯେଉଁ ଆସୁଛି ବର୍ତ୍ତମାନ ଦାକ୍ଷିଣାତ୍ୟରୁ, ତାମିଲନାଡ଼ୁରୁ ଯେଉଁ ଆସୁଛି, ସେ ଯେଉଁ ଦଣ୍ଡ ଆସୁଛି, ସେ ଯେଉଁ ନ୍ୟାୟଦଣ୍ଡ, ସେ ଯେଉଁ ଚୋଳ ସାମ୍ରାଜ୍ୟର ଯେଉଁ ସୁବର୍ଣ୍ଣ ରାଜା ଯେଉଁ ଦଣ୍ଡ ଧରନ୍ତି, ରାଜାଙ୍କର ଯେଉଁ ସୁନା ବାଡ଼ି ଯେଉଁଟା ହେଉଛି, ସେ ତ ଆଜି ପ୍ରତିଷ୍ଠା ହେବ।
ଆଚ୍ଛା, ତା ବିରୁଦ୍ଧରେ ଯେତେ ଲୋକ ଲାଗିଥିଲେ, ଟିପ୍ପଣୀ ଦେଇଥିଲେ, ସବୁ ପୁଣି ଫସର ଫାଟିଲା। ତେଣୁ ସେଇଟା ବୁଝିନଥିଲେ କି ଜାଣିନଥିଲେ। ସିଏ ତାଙ୍କର ଯେଉଁ ପେଟି ପଲିଟିକ୍ସ, ମାନେ ସେକୁଲାରିଜିମ୍ ନାଁରେ କିଛି ଲୋକଙ୍କୁ ସନ୍ତୁଷ୍ଟ କରିକି ତାଙ୍କ ଭୋଟ ପାଇବା ନାଁରେ ହେଉଛି ନା। ଆଉ ଏଥିରେ କ'ଣ ପ୍ରକୃତରେ ସେ ସେକୁଲାର? ଏଇଟା ହେଉଛି ଗୋଟେ ଫେକ୍ ସେକୁଲାରିଜିମ୍। ସେ ଲୋକଙ୍କୁ ଖାଲି ଗୋଟେ ଏମିତିକା ଗୋଟେ ଭଡ଼କେଇକିରି ବା ତାଙ୍କୁ ଗୋଟେ ତୁଷ୍ଟୀକରଣ କରିକିରି କେମିତି ଭୋଟଟା ପାଇଯିବା। ଏଇଟା କ'ଣ ଯଥାର୍ଥ ଭ୍ରାତୃଭାବ ଏବଂ ଯଥାର୍ଥ ମାନେ ଦୟା କି ସ୍ନେହ କି ଭ୍ରାତୃତ୍ୱ ଏ ନୁହଁ। ତ ଯାହା ହଉ, ଏଇ କଥା ଗୁଡ଼ାକ, ଏଇ ବିରୋଧାଭାସ ଗୁଡ଼ାକ, ଇଏ ମାନେ ପୁରା ଫୋଟକା ଭଳି ଉଠୁଛି, ପୁଣି ତାର ନିଷ୍ଫଳ ହେଇଯାଉଛି। ଇଏ ଯେମିତିକା ତାମାନେ ସବୁ ଜିନିଷଟା ଗୋଟେ ଦିବ୍ୟ ସମନ୍ୱୟ ଆଡ଼କୁ ଯାଉଛି। ସବୁ ବିରୋଧ ଭିତରେ ଯେହେତୁ ଭଗବାନଙ୍କ ଉପସ୍ଥିତି ରହିଛି ବା ଭଗବତ କ୍ରିୟା ରହିଛି, ପଶ୍ଚାତରେ ଭଗବାନ କାର୍ଯ୍ୟ କରୁଛନ୍ତି, ଯେ ସମସ୍ତଙ୍କ ଭିତରେ ଅଛନ୍ତି, ସେ ବି ବିରୋଧ କରୁଥିବା ଲୋକ ଭିତରେ ବି ଅଛନ୍ତି। ତାର ଉପରି ଭାଗଟା ବିକୃତ ଅଛି ବା ଅସଚେତନ ଅଛି ବୋଲି ବିରୋଧ କରୁଛି, କିନ୍ତୁ ମାନେ ସମନ୍ୱୟ ସୃଷ୍ଟି କରିବା ଲୋକ ମଧ୍ୟ ସିଏ। ତେଣୁ ଆଜିର ପବିତ୍ର ଦିବସରେ ଆମେ ଶେଷରେ ପୁଣି ଏ ପ୍ରାର୍ଥନା କରିବା, ଏଇ ଦିବ୍ୟ ସମନ୍ୱୟ ଆମ ଭିତରେ, ଆମ ବାହାରେ, ଆମ ଅନୁଷ୍ଠାନରେ, ଆମ ସମାଜରେ, ଆମ ଗ୍ରାମରେ, ଆମ ପ୍ରଦେଶରେ, ଆମ ରାଜ୍ୟରେ, ଆମ ପୃଥିବୀରେ ଦିବ୍ୟ ସମନ୍ୱୟ ପ୍ରତିଷ୍ଠିତ ହେଉ। ଆତ୍ମାର ସମନ୍ୱୟ, ଭାଗବତ ସମନ୍ୱୟ, ଅତିମାନସ ସମନ୍ୱୟ। ଏ ନୁହେଁ ଯେ ଖାଲି ଗୋଟେ ମିଛି ମିଛିକା କମ୍ପ୍ରମାଇଜ୍, ଆଡ଼େ ଭିତରେ ରାଗ ଥିବ, ଖାଲି ବାହାରେ ତାଳି ପକେଇକିରି ଗୋଟେ ଖାଲି ଅଭିନୟ କରିବା କଥା। ହଉ, ଏତିକିରେ ଆମର ଆଲୋଚନା ଶେଷ ହେଲା। ବନ୍ଦେ ମାତରମ୍।